ନାଇଜେରିଆ ଠକକୁ ଗିରଫ କରିଛି ଅନୁଗୁଳ ପୋଲିସ। ନାଇଜେରିଆରେ ଏହି ଠକର ନାଁ ହେଉଛି ନିକୋଲାସ। କଟକ ଶିଶୁ ଭବନ ଡାକ୍ତର ମଙ୍ଗଳ ମୁର୍ମୁଙ୍କୁ ଡାକ୍ତରୀ ଉପକରଣ ଯୋଗାଇ ଦେବା ନାଁରେ ଅର୍ଥ ହଡପ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଅର୍ଥ ହଡପ ନେଇ ଡାକ୍ତର ମୁର୍ମୁ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଡାକ୍ତରଙ୍କର ଏତଲା ଆଧାରରେ ଅଭିଯୁକ୍ତ ନିକୋଲାସକୁ ଗିରଫ କରିଛି। ତାଙ୍କ ପାଖରୁ ପାସପୋର୍ଟ ସହିତ 8 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ନିକୋଲାସ କଟକର ବମ୍ବେ ହୋଟେଲରୁ ଡାକ୍ତର ମୁର୍ମୁଙ୍କଠାରୁ ନେଇଥିବା ବେଳେ ବୌଦ୍ଧର ବ୍ଲୁମୁନ୍ ହୋଟେଲରୁ ଆଉ 15 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲା। ତେବେ ସେ ଅନୁଗୁଳ ଷ୍ଟେସନରେ ଥିବାବେଳେ ତାଙ୍କୁ ଗିରଫ କରାଯାଇଛି।
ଡକ୍ଟର ମଙ୍ଗଳଚରଣ ମୁର୍ମୁ ପ୍ରଫେସର ଅଛନ୍ତି ପେଡିଆଟ୍ରିକ୍ର, ଶିଶୁ ଭବନ କଟକରେ ଅଛନ୍ତି। ତାଙ୍କ ପାଖକୁ ବମ୍ବେରୁ ଫୋନ୍ ବାରମ୍ବାର ଆସୁଥିଲା। ସେ ଫୋନ୍ ରିସିଭ୍ କରିକିରି କଥା ହେଲେ। ସେ ଯେତେବେଳେ ସେ ଲୋକଟି, ଯେଉଁ ନିକୋଲାସ କଜବାଇ, ଯେତେବେଳେ ଜାଣିଲେ ଯେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଜିନିଷପତ୍ର ଇଣ୍ଡିଆନ କରିବା ପାଇଁ କହିଲେ। 31 ତାରିଖ ଦିନ ବୌଦ୍ଧ ନେଇକିରି ଆସିଲେ। ହୋଟେଲ ବ୍ଲୁ ମୁନରେ ରଖିଲେ ବୌଦ୍ଧରେ। ତାଙ୍କୁ ସେଠି ରେଷ୍ଟ ଟଙ୍କା ଆରେଞ୍ଜ କରିକିରି ଦେଲେ। 18,50,000 ଟଙ୍କା ଟୋଟାଲ ଦେଲେ। ହୋଟେଲରେ ସେ ବି ଡକ୍ଟର ରହିଲେ, ସେ ବି ରହିଲେ। କିନ୍ତୁ ଭୋରୁ ଭୋରୁ ଇଏ ଫେରାର ହେଇଗଲେ। ସେ ସକାଳେ ଯେତେବେଳେ ଦେଖିଲେ ନାହାନ୍ତି, ସେ ଚାରିଆଡ଼େ ତାଙ୍କର ଖବର ଦେଲେ। ତାଙ୍କର ଯେଉଁ ଶଳା ଆନ୍ଧ୍ରା ବ୍ୟାଙ୍କରେ ଅଛନ୍ତି, ସେ ଏଠି ଥିଲେ, ଆମର ଅନୁଗୁଳରେ ଥିଲେ। ଅନୁଗୁଳରେ ବି ସେ ଲୋକ ଲଗେଇଥିଲେ, ତାଙ୍କର ଫଟୋ ବି ପଠେଇଥିବେ ସେ। ତାପରେ ସେ ଆମକୁ ଆଜି ଆଫ୍ଟରନୁନରେ ଖବର ଦେଲେ ଯେ ସେ ଲୋକଟି ଏଇଆ ଏଇଆ ଜିନିଷ କରିଛି, ଠକିଛି, ଆଉ ସେ ଅନୁଗୁଳ ଷ୍ଟେସନଠି ଅଛି।